ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ରାନୁ ରଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ହାପିରେ ଥିବେ। ମୁଁ ବି ଭଲରେ ଅଛି, ହାପିରେ ଅଛି, ଖୁସିରେ ଅଛି। ତ ମନ ଦୁଃଖରେ କହୁଛି, ଟିକେ ଟେନସନ୍ ଅଛି, ଏପଟ ସେପଟ ହେଇକି ଭଲ ଲାଗୁନି ଟିକେ, ପେଟଟା କ'ଣ ହେଉଛି ବୋଲି। ସକାଳୁ ଠାକୁର ପୂଜା କରିବା ଆଜି ବହୁତ ଲେଟ୍ ହେଲାଣି। ଆସିକି ଟାଇମ୍ ଦେଖନ୍ତୁ ହେଇଗଲାଣି 8:34। ଅବିକା କରିକି ଜଷ୍ଟ ଆସିଲି। ଘରର ଏପଟ ସେପଟ କାମ ଦାମ ସରିଲା ପରେ ଯାଉଛି, ଆଣିଛନ୍ତି ରାଜୁ ଆମର ଚୁନା ମାଛ, ତ ଚୁନା ମାଛକୁ ତାକୁ ଇଏ କରିବି, ଧୁଆ ଧୁଇ କରିବି, ବଛା ବଛି କରିବି। ତ ଭାଇ ଗାଧୋଇ ଯାଇଛନ୍ତି, ସାନ ଝିଅ ଆସିକି ସେ ବରା ଛାଣୁଛି। ଆଉ ଚାଲନ୍ତୁ ତା ସହିତ କଥା ହେବା। ମୋବାଇଲ ହେଲା ଆଉ ନହେଲେ ଆଉ ଗୋଟେ ନୂଆଟେ କିଣା ହେଇଥାନ୍ତା। ତା ସହିତ କଥା ମାରିଥାନ୍ତି। ଆମ ସାନ ଦିଅର ଅଛନ୍ତି, ମୋତେ ଲାଜ ଲାଗୁଛି କେତେ କରିବାକୁ କହିଲେ ଭିଡ଼ିଓ ଇଏ ଭିଡ଼ିଓ କରୁଛି ଲୋ, ଇଏ ଟିକେ ଥଟ୍ଟା କରିବ, ମୋତେ ଲାଜ ଲାଗୁଛି, ମୁଁ ନେଇକି ଗଲିନି ତା ପାଖକୁ। କାଲି ଜଷ୍ଟ ବରା ଦେଖିଥିଲି। ମୋ ଫୋନ୍ଟା କାଲି ଖରାପ ହେଇଯାଇଥିଲା, ସ୍କ୍ରିନ୍ କାମ କରୁନଥିଲା। ସେ କ'ଣ ଚିପି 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 ତାକୁ ମୋବାଇଲ ସଜ କରିଦେଇଛନ୍ତି। ତ କହୁଛନ୍ତି ମୋବାଇଲ ହେଲା ଟି? ମୁଁ କହିଲି ହଁ ହେଲା। ନହେଲେ ଫୋନ୍ କିଣିବାକୁ ପଡ଼ିଥାନ୍ତା। ତ ଏମିତି ଆଉ ମୁଁ ଯାଉଛି ମାଛ ଫାଛ ବଛା ବଛି କରିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।